ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ନୂତନ ଜେଏମ୍ଏଫ୍ସି କୋର୍ଟ ଖୋଲିବା ନେଇ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଓ ଜିଲ୍ଲା ଜଜ୍ ଅଚାନକ ଔପଦା ଗସ୍ତ କରିଥିବାର ଜଣାଯାଇଛି। ଭୌଗୋଳିକ ଦୃଷ୍ଟିକୋଣରୁ କୋର୍ଟକୁ ଗମନାଗମନର ଅବ୍ୟବସ୍ଥା ନେଇ ସରକାରଙ୍କ ତରଫରୁ ଔପଦା ବ୍ଲକ ସଦର ମହକୁମାରେ କୋର୍ଟ ଖୋଲିବା ପାଇଁ 7 ବର୍ଷ ହେବ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ହେଁ ଏଠାରେ ଆଜି ଯାଏ କୋର୍ଟ ଖୋଲାଯିବା ସମ୍ଭବପର ହୋଇପାରିନି। ଏହାକୁ ଆଖି ଆଗରେ ରଖି ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଜଜ୍ ଭଗବାନ ପ୍ରଧାନ, ଜିଲ୍ଲା କୋର୍ଟ ମ୍ୟାନେଜର ଶଶିକାନ୍ତ ପ୍ରଧାନ ଔପଦା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଗୃହରେ ଅସ୍ଥାୟୀ କୋର୍ଟ ଖୋଲିବା ପାଇଁ ଆଲୋଚନା କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ବିଡିଓ ଅଭିଷେକ ଦାସ, ତହସିଲଦାର ଶରତ କୁମାର ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂୟାଁ, କନିଷ୍ଠ ଯନ୍ତ୍ରୀ ଭକ୍ତ ଚରଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅସ୍ଥାୟୀ କୋର୍ଟ ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ପାତ୍ର ତଥା ବିଡିଓଙ୍କ ସହଯୋଗ ଲୋଡ଼ିଥିଲେ। ଏଥିରେ ବିଡିଓ ଶ୍ରୀ ଦାସ ଓ ଅଧ୍ୟକ୍ଷା ସୁଶ୍ରୀ ପାତ୍ର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଜିଲ୍ଲାପାଳ, ଜିଲ୍ଲା ଜଜ୍ଙ୍କ ସମେତ ଉପସ୍ଥିତ ସମସ୍ତ ଅଧିକାରୀମାନେ ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରି ପ୍ରତାପପୁର ଗ୍ରାମକୁ ଯାଇ ସ୍ଥାୟୀ କୋର୍ଟ ପାଇଁ ଜମି ଚିହ୍ନଟର ତଦାରଖ କରି ଫେରିଯାଇଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।